ଆସନ୍ତାକାଲିଠାରୁ ପାର୍ଲାମେଣ୍ଟ ଅଧିବେଶନ ଆରମ୍ଭ ହେବା ପାଇଁ ଯାଉଛି ଏବଂ ସାରା ଓଡ଼ିଶାର ଦୃଷ୍ଟି ରହିଛି ଯେ ପ୍ରକୃତରେ ବିଜୁ ଜନତା ଦଳ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ, ମରୁଡ଼ି ପ୍ରସଙ୍ଗରେ ପାର୍ଲାମେଣ୍ଟରେ କ'ଣ ଷ୍ଟାଣ୍ଡ ନେଉଛି। ବିଜୁ ଜନତା ଦଳ ସ୍ୱୀକାର କରିବ କି ପ୍ରକୃତରେ ଓଡ଼ିଶାରେ ଚାଷୀ ଆତ୍ମହତ୍ୟା କରୁଛି ବୋଲି? ଯଦି ସ୍ୱୀକାର କରିବ ଏବଂ ଘଟଣାର ଗାମ୍ଭୀର୍ଯ୍ୟକୁ ପ୍ରକାଶ କରିବା ପାଇଁ ଚାହିଁବ ଯେ ମରୁଡ଼ି କେତେ ଉତ୍କଟ ହେଇଛି ଓଡ଼ିଶାରେ, ଏହି ପ୍ରସଙ୍ଗରେ ନିଶ୍ଚିତ ଭାବରେ ଚାଷୀ ଆତ୍ମହତ୍ୟାର କଥା ଆସିବ। କ'ଣ ରହିବ ବିଜୁ ଜନତା ଦଳର ଷ୍ଟାଣ୍ଡ? ଦ୍ୱନ୍ଦ୍ୱରେ ଅଛି କି ବିଜୁ ଜନତା ଦଳ? ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦେବା ପାଇଁ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ବିଜୁ ଜନତା ଦଳର ଲୋକସଭାର ନେତା। ଶ୍ରୀଯୁକ୍ତ ମହତାବ ନିଶ୍ଚିତ ଭାବରେ ଆମକୁ କହିବେ ପ୍ରକୃତରେ ବିଜୁ ଜନତା ଦଳର ଷ୍ଟାଣ୍ଡ କ'ଣ ହେବା ପାଇଁ ଯାଉଛି। ଶ୍ରୀଯୁକ୍ତ ମହତାବ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଆସନ୍ତାକାଲି ପାର୍ଲାମେଣ୍ଟର ସେସନ୍ ଆରମ୍ଭ ହେଉଛି ଏବଂ ବିଜୁ ଜନତା ଦଳ ପାର୍ଲାମେଣ୍ଟରେ କହିବ କି ପ୍ରକୃତରେ ଓଡ଼ିଶାରେ ଚାଷୀ ଆତ୍ମହତ୍ୟା କରୁଛି, ପ୍ରକୃତରେ ମରୁଡ଼ି ଉତ୍କଟ ହେଇଛି? ଏହି ସତ୍ୟକୁ ଆପଣ ପାର୍ଲାମେଣ୍ଟରେ ସ୍ୱୀକାର କରିବେ କି?
ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କୁ ଏକ ମେମୋରାଣ୍ଡମ୍ ଦେଇଛନ୍ତି। ଆମର ଯେଉଁ ପ୍ରକାରର ମରୁଡ଼ି ପରିସ୍ଥିତି ସୃଷ୍ଟି ହେଇଛି, ଲଗାତାର ଭାବରେ ତୃତୀୟ ବର୍ଷ ପାଇଁ ଏ କରାଳ ମରୁଡ଼ି ଓଡ଼ିଶାକୁ ଗ୍ରାସ କରିଛି, ଯାହାର ସାଂଘାତିକ ପ୍ରଭାବ କେବଳ ଚାଷୀକୂଳ ଉପରେ ପଡ଼ିନାହିଁ, ଆମର ଗ୍ରାମାଞ୍ଚଳର ଅର୍ଥନୀତି ଉପରେ ମଧ୍ୟ ପଡ଼ିଛି। ଏ ସଂକ୍ରାନ୍ତରେ କିଛି ମାସ ତଳେ କେନ୍ଦ୍ର ସରକାର ଏକ କମିଟି ମଧ୍ୟ ପଠାଇଥିଲେ, ବୁଲିକି ଯାଇଛନ୍ତି, କିନ୍ତୁ କପର୍ଦ୍ଦକ ମଧ୍ୟ ଦେଇନାହାନ୍ତି ଓଡ଼ିଶା ସରକାରଙ୍କୁ ବା ଓଡ଼ିଶା ରାଜ୍ୟକୁ। ସେ ସମ୍ପର୍କରେ ଦୃଢ଼ତାର ସହିତ ବିଜୁ ଜନତା ଦଳର ସାଂସଦମାନେ ଗୃହରେ ନିଜର ଦାବି ଉପସ୍ଥାପନ କରିବେ ଏବଂ ଏ ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ ଆଜି ଯେଉଁ ସର୍ବଦଳୀୟ ବୈଠକ ହେଇଥିଲା ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟରଙ୍କର ଅଧ୍ୟକ୍ଷତାରେ, ସେଠି ମଧ୍ୟ ତାକୁ ଉପସ୍ଥାପନ କରାଯାଇଛି ଏବଂ ଆଶା କରାଯାଉଛି ଖୁବ୍ ଶୀଘ୍ର ଏ ସଂକ୍ରାନ୍ତରେ ଏକ ଦିନ ସ୍ଥିର ହେବ, ଯେଉଁଠି ଭାରତବର୍ଷର ଯେଉଁ ଏଗ୍ରାରିଆନ କ୍ରାଇସିସ୍ ହେଇଛି, ଯେଉଁ ଚାଷକୁ ନେଇକି ଯେଉଁ ଅଭାବ ସୃଷ୍ଟି ହେଇଛି, ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, ଯାହା ସମ୍ପର୍କରେ ସୁପ୍ରିମକୋର୍ଟ ମଧ୍ୟ ନିଜର ରାୟ ଦେଇଛନ୍ତି, ଏ ସମ୍ପର୍କରେ ଆମେ ଆଲୋଚନା କରିବୁ ଏବଂ ପ୍ରତିବିଧାନ ବା ପ୍ରତିକାରର ବ୍ୟବସ୍ଥା କ'ଣ ଗ୍ରହଣ କରାଯାଇ ପାରିବ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ମିଳିତ ଉଦ୍ୟମରେ, ସେ ସମ୍ପର୍କରେ ମଧ୍ୟ ଚର୍ଚ୍ଚା କରିବୁ।
ସେ ସ୍ଥିତ ମହତାବ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ଆପଣଙ୍କ ସରକାର ସ୍ୱୀକାର କରିନାହାନ୍ତି ଏପର୍ଯ୍ୟନ୍ତ ଯେ ଚାଷୀ ଆତ୍ମହତ୍ୟା କରୁଛି ବୋଲି। ତ ଯେତେବେଳେ ଏହି ପ୍ରସଙ୍ଗ ଆସିବ, ଆପଣ କିଭଳି ଉପସ୍ଥାପନ କରିବେ? ଆପଣ ସ୍ୱୀକାର କରିବେ କି ପାର୍ଲାମେଣ୍ଟ ଭିତରେ ଓଡ଼ିଶାରେ ଚାଷୀ ମରୁଛନ୍ତି ବୋଲି?
ଆପଣ କହୁଛନ୍ତି ଚାଷୀ ଆତ୍ମହତ୍ୟା କରିଛି, ଅନେକ ଲୋକ କହୁଛନ୍ତି ଚାଷୀ ଆତ୍ମହତ୍ୟା କରିଛି। ବାସ୍ତବ ସ୍ଥିତି ସମ୍ପର୍କରେ ଆମେ ଯାହା ଉପରେ ନିର୍ଭର କରିବା ସେ ହେଉଛି ସରକାରୀ ରିପୋର୍ଟ। କୌଣସି ଖବରକାଗଜର ରିପୋର୍ଟ ବା କୌଣସି ମିଡିଆର ରିପୋର୍ଟକୁ ଭିତ୍ତି କରି କେବେ କୌଣସି ଗଭର୍ଣ୍ଣମେଣ୍ଟ କାର୍ଯ୍ୟ କରେ ନାହିଁ। ତାର ନିଜସ୍ୱ ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଅନୁସାରେ ହେବ। କେନ୍ଦ୍ର ସରକାର ମଧ୍ୟ ଏ ସମ୍ପର୍କରେ କିଛି ତଥ୍ୟ ସଂଗ୍ରହ କରୁଥିବେ, ରାଜ୍ୟ ସରକାର କିଛି ତଥ୍ୟ ସଂଗ୍ରହ କରିଛନ୍ତି। ରିଲିଫ କୋଡ ଯାହା ପ୍ରସ୍ତୁତ ହେଇଛି, ଆଜି ନୁହେଁ, ଅନେକ ବର୍ଷ ହେଲା, ସେ ରିଲିଫ କୋଡ ଅନୁଯାୟୀ ହିଁ ଆତ୍ମହତ୍ୟା କି ତା ଅପମୃତ୍ୟୁ ଏ ସମ୍ପର୍କରେ ତଥ୍ୟ ଆସିବ। ଆମର ଆଲୋଚନା କରିବାର ପ୍ରସଙ୍ଗ ଏଠି ହେଉଛି, ଆଜି ଚାଷ ଅତ୍ୟଧିକ ବ୍ୟୟବହୁଳ ହୋଇଯାଇଛି, ଯାହା ବାସ୍ତବରେ ରେମୁନେରେଟିଭ ହେଉନାହିଁ, ଚାଷୀ ଲାଭବାନ ହୋଇପାରୁନାହିଁ ଚାଷ କରିକି। ତାକୁ କିଭଳି ଆମେ ଲାଭଜନକ କରିପାରିବା ଏବଂ କିଭଳି ଇନ୍ସୁରାନ୍ସ ସେକ୍ଟରକୁ ଆମେ ଆହୁରି ମଜବୁତ କରିପାରିବା, ତାହାରି ଉପରେ ହିଁ ଅଧିକ ଗୁରୁତ୍ୱ ଦିଆଯିବ। ଏବଂ ଯେଉଁମାନେ ଆତ୍ମହତ୍ୟା କରିଛନ୍ତି ବା ଯେଉଁମାନଙ୍କର ଅପମୃତ୍ୟୁ ଘଟିଛି, ସେମାନଙ୍କୁ କିଭଳି ଭାବରେ କମ୍ପେନସେସନ ଦିଆଯାଇ ପାରିବ, ସେ ସମ୍ପର୍କରେ ମଧ୍ୟ ସମ୍ମିଳିତ ଉଦ୍ୟମ ହେବା ଆବଶ୍ୟକ ଅଛି। ଏହା ହେଉଛି ମୋର ବ୍ୟକ୍ତିଗତ ମତ।
କିନ୍ତୁ କିଭଳି ଆପଣ କମ୍ପେନସେସନ ଦେବେ ଯେତେବେଳେ ଆପଣ ସ୍ୱୀକାର କରୁନାହାନ୍ତି? ମୋର ନମ୍ବର 2 କ୍ୱେଶ୍ଚିନ୍ ରହିବ ଯେ ପ୍ରକୃତରେ ଯେତେବେଳେ ମରୁଡ଼ିର ଗାମ୍ଭୀର୍ଯ୍ୟ ସମ୍ପର୍କରେ ଆପଣ ଆଲୋଚନା କରିବେ ଏବଂ ଚାଷୀ ଆତ୍ମହତ୍ୟାକୁ ଅସ୍ୱୀକାର କରିବେ, ଏଥିରୁ ଜଣାପଡ଼ିବନି କି ବିଜୁ ଜନତା ଦଳରେ ଦ୍ୱନ୍ଦ୍ୱ ରହିଛି ଚାଷୀ ଆତ୍ମହତ୍ୟାକୁ ନେଇ?
ଆପଣ କେମିତି ଜାଣିଲେ ଆମେ ଚାଷୀ ଆତ୍ମହତ୍ୟାକୁ ଅସ୍ୱୀକାର ମୁଁ ଅପମୃତ୍ୟୁର ଶବ୍ଦ ବ୍ୟବହାର କରୁଛି ମନୋରଞ୍ଜନ ବାବୁ।
ସ୍ୱୀକାର କରିବେ କି ସେ ମତ?
ଅପମୃତ୍ୟୁ ଓ ଆତ୍ମହତ୍ୟା ଭିତରେ ଟିକେ ସାମାନ୍ୟ ପାର୍ଥକ୍ୟ ଅଛି।
ତ ଦୟାକରି ସେ ତ ମହତାବ ବୁଝେଇବେ କି ଅପମୃତ୍ୟୁ ଆଉ ଆତ୍ମହତ୍ୟା ଭିତରେ କ'ଣ ଡିଫରେନ୍ସ ରହିଛି?
ଯେତେବେଳେ ଅକାଳରେ କାହାର ମୃତ୍ୟୁ ଘଟୁଛି, ଆପଣ ଡିକ୍ସନାରୀ ଦେଖନ୍ତୁ। ଅପମୃତ୍ୟୁ ଓ ଆତ୍ମହତ୍ୟା ଭିତରେ ଯେତେବେଳେ ଅକାଳରେ କାହାର ମୃତ୍ୟୁ ଘଟୁଛି, ଯେ ନିଜେ ନିଜର ଜୀବନହାନି କରୁଛି, ସେତେବେଳେ ତା ଚାଷ ପାଇଁ ଘଟୁଛି କି ଅନ୍ୟ କୌଣସି କାରଣ ପାଇଁ ଘଟୁଛି, ତାହା ଏକ କ୍ରିମିନାଲ ଆକ୍ଟ ହିସାବରେ ଗ୍ରହଣୀୟ ହେବ, ସେ ଅନୁସାରେ ପୋଲିସର ରିପୋର୍ଟ ଆସିବ।
କିନ୍ତୁ ଶ୍ରୀଯୁକ୍ତ ମହତାବ, ଆମେ ଯେତେବେଳେ ଏ ବିଷୟରେ ଆଲୋଚନା କରୁଛୁ, ଆମେ ଆଲୋଚନା କରୁଛୁ ଯେ ଫସଲ ହାନି କାରଣରୁ ଆତ୍ମହତ୍ୟା କରିଥିବା, ଚାପରେ ଥିବା ଚାଷୀର ଆତ୍ମହତ୍ୟା ସମ୍ପର୍କରେ, ଯାହାକୁ ନେଇ ପାର୍ଲାମେଣ୍ଟରେ ଆପଣଙ୍କ ସାଂସଦମାନେ ଆଲୋଚନା କରିବେ। ମୋର ପ୍ରଶ୍ନ ପଚାରିବାର କଥା ହେଉଛି ଯେ କନଫ୍ୟୁଜନ ଅଛି କି ନାହିଁ?
ଆପଣ ମନୋରଞ୍ଜନ ବାବୁ ଦୀର୍ଘ ଦିନ ହେଲା ସାମ୍ବାଦିକତା କଲେଣି। ବିଦର୍ଭରେ ଯେତେବେଳେ ଚାଷୀ ଆତ୍ମହତ୍ୟା କରୁଥିଲା ବା ଅପମୃତ୍ୟୁ ଘଟୁଥିଲା, ସେ ସମୟରେ କଂଗ୍ରେସ ଦଳର ସାଂସଦମାନେ କଣ କହୁଥିଲେ? ସେ ସମୟରେ ଶିବସେନାର ସାଂସଦମାନେ କଣ କହୁଥିଲେ? ତେଲେଙ୍ଗାନାରେ ଯେତେବେଳେ ଟିଆରଏସ୍ ର ମେମ୍ବରମାନେ କଣ କହୁଛନ୍ତି? ଭାରତ ବର୍ଷରେ ଆଜି ଏଗ୍ରାରିଆନ କ୍ରାଇସିସ୍ ହେଇଛି, ଆଜି ଚାଷ ଉଜୁଡ଼ି ଯାଉଛି, ଚାଷ ଉପରେ ନିର୍ଭର କରୁଥିବା ବ୍ୟକ୍ତିମାନେ ଆଜି ଲାଭ ପାଇପାରୁନାହାନ୍ତି। ତାହା ଏକ ଗ୍ରେଟର ସମସ୍ୟା, ଏକ ବୃହତ୍ତର ସମସ୍ୟା। ସେ ସମସ୍ୟାକୁ ଆମେ ରାଜନୈତିକ କାରଣରୁ ଆତ୍ମହତ୍ୟା ସରକାର ମାନୁନାହାନ୍ତି। ଆପଣ କଣ କହିବେ? ଏ ପ୍ରଶ୍ନର କିଛି ମାନେ ଅଛି? ଯଦି ମାନେ ଆମେ ରଖିବା ପାଇଁ ଚାହୁଁଛୁ ଏବଂ ଏ ପ୍ରସଙ୍ଗକୁ ଏକ ବୃହତ୍ତର ଦୃଷ୍ଟିରୁ ବିଚାର କରିବା ଚାହୁଁଛୁ, ତାର ସମାଧାନ ପାଇଁ ବାଟ ଖୋଜୁଛୁ, ତାହେଲେ ସେ ସମ୍ପର୍କରେ ବରଂ ମିଡିଆ ଏକ ପ୍ରୋଆକ୍ଟିଭ ରୋଲ ପ୍ଲେ କରିବା ଦରକାର।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହତାବ, ଆପଣଙ୍କ ଭଳି ବିଜ୍ଞ ସାଂସଦ ଏହାକୁ ଠିକ ଭାବରେ ପାର୍ଲାମେଣ୍ଟରେ ଉପସ୍ଥାପନ କରିବେ, ଆଶା ଓ ଭରସା ଓଡ଼ିଶାର ଅଛି। କିନ୍ତୁ ଗୋଟିଏ କଥା ଶ୍ରୀଯୁକ୍ତ ମହତାବ, ଏଠି ଗୋଟେ କନଫ୍ୟୁଜନ ଆସୁଛି ଓଡ଼ିଶାରେ ଯେ ପ୍ରକୃତରେ ଚାଷୀ ମରୁଛି କି ନାହିଁ। ଆପଣ ବୃହତ୍ତର ଦୃଷ୍ଟିକୁ ଆକୁ ଆଲୋଚନା କରିବେ ତ ଆଗ୍ରାରିଆନ କ୍ରାଇସିସକୁ ଓଡ଼ିଶା ସରକାର ସ୍ୱୀକାର କରୁଛନ୍ତି କି? ଏଭଳି ଏକ ପରିସ୍ଥିତି ଓଡ଼ିଶାରେ ସୃଷ୍ଟି ହେଇଛି ଯେଉଁଥିରେ ଚାଷୀ ଚାପରେ ରହୁଛି, ଯେଉଁଥିରେ ଚାଷୀର ଫସଲ ହାନି ହୋଇଛି, ଆତ୍ମହତ୍ୟା କରିଛି କି ନାହିଁ ଦ୍ୱିତୀୟ ପର୍ଯ୍ୟାୟରେ ଆସିବ। ଏତିକି କଥାକୁ ଆପଣ ସ୍ୱୀକାର କରିବେ କି ଓଡ଼ିଶାରେ ଆଗ୍ରାରିଆନ କ୍ରାଇସିସ୍ ହେଇଛି?
ମୋ ସ୍ୱୀକାର କରିବା ନ କରିବା ବଡ଼ କଥା ନୁହେଁ। ଯୋଉ ମେମୋରାଣ୍ଡମ ରାଜ୍ୟ ସରକାର ଦେଇଛନ୍ତି, ସେଥିରେ ବର୍ଷା ହାନି ଜନିତ କ୍ଷତିକୁ ମଧ୍ୟ ସ୍ୱୀକାର କରିଛନ୍ତି ନା ନାହିଁ? ଯେତେବେଳେ 33 ଭାଗ ଫସଲ ନଷ୍ଟ ହେଇଛି, 53 ଭାଗ ଫସଲ ନଷ୍ଟ ହେଇଛି, 62 ଭାଗ ଫସଲ ନଷ୍ଟ ହେଇଛି, ଏ ପ୍ରକାରର କ୍ରାଇଟେରିଆ ଭିତରେ ବିଭିନ୍ନ ବ୍ଲକକୁ ଆଇଡେଣ୍ଟିଫାଏ କରାଯାଇଛି, ସେତେବେଳେ ସରକାର ସ୍ୱୀକାର କରୁନାହାନ୍ତି ବୋଲି ଆପଣ କେମିତି କହୁଛନ୍ତି? ଫସଲ ହାନି ଘଟିଛି ଏବଂ ତାର ଚାପ ଚାଷୀ ଉପରେ ପଡୁଛି, ଏ କଥାକୁ ସରକାର ସ୍ୱୀକାର କରିବେ ନାହିଁ କାହିଁକି?
ନିଶ୍ଚିତ ଭାବରେ। ଓକେ, କିନ୍ତୁ ମୋର ପ୍ରଶ୍ନ ରହିବ ଶ୍ରୀଯୁକ୍ତ ମହତାବ, ଯଦି ଗୋଟେ କ୍ରାଇସିସକୁ ଆପଣ ସ୍ୱୀକାର କରୁଛନ୍ତି, ଏ କ୍ରାଇସିସର ପ୍ରଭାବ ଗୋଟିଏ ଚାଷୀ ଉପରେ ଆତ୍ମହତ୍ୟା ପର୍ଯ୍ୟାୟକୁ ଯିବ କି ନାହିଁ, ଏ ପ୍ରଶ୍ନ ମଧ୍ୟ ଆସିବ।
ନାଇଁ, ମୁଁ ବୁଝିପାରୁନାହିଁ କାହିଁକି ଆପଣ ବାରମ୍ବାର ଆତ୍ମହତ୍ୟା ଉପରେ ଏତେ ଜୋର ଦଉଛନ୍ତି।
ତ ଆତ୍ମହତ୍ୟା ହେଉଛି ଏଇଥିପାଇଁ ଆମେ କହୁଛୁ ଯେ ପରିସ୍ଥିତି ଏତେ ଉତ୍କଟ ହେଇଛି ଯେ ଚାଷୀ ଚାପରେ ଅଛି।
4 କୋଟି 4 କୋଟିରୁ ଉର୍ଦ୍ଧ୍ୱ ଲୋକ ଓଡ଼ିଶାରେ ବାସ କରୁଛନ୍ତି। ଶୁଣନ୍ତୁ, 4 କୋଟିରୁ ଉର୍ଦ୍ଧ୍ୱ ଲୋକ ଓଡ଼ିଶାରେ ବାସ କରୁଛନ୍ତି, 76 ଭାଗରୁ ଉର୍ଦ୍ଧ୍ୱ ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି। ଆପଣ ସେ ସଂଖ୍ୟାକୁ ଯଦି ହିସାବ କରିବେ, ମୁଁ ଯଥାର୍ଥ କେବେ କହିବି ନାହିଁ। ଯଦି କୌଣସି ଅପମୃତ୍ୟୁ ଘଟେ କୌଣସି ଶାସନରେ, ଯେକୌଣସି ଶାସନରେ ଗୋଟିଏ ଅପମୃତ୍ୟୁ ମଧ୍ୟ ଯଥାର୍ଥ ନୁହେଁ। କିନ୍ତୁ ଯେତେବେଳେ ଅପମୃତ୍ୟୁ ଘଟୁଛି, ତାକୁ ଆପଣ ଆତ୍ମହତ୍ୟା କହନ୍ତୁ, ତାକୁ ଆପଣ ଯେକୌଣସି କ୍ରାଇମର ଭାଷାରେ ଯାହା ତାକୁ ଭାଷାନ୍ତର କରନ୍ତୁ, କିନ୍ତୁ ଯେତେବେଳେ ଗୋଟେ ଅପମୃତ୍ୟୁ ଘଟୁଛି, ଅକାଳରେ ଜଣଙ୍କର ଜୀବନହାନି ଘଟୁଛି, ସ୍ୱାଭାବିକ ଭାବରେ ତାକୁ ଦୃଢ଼ତାର ସହିତ ମୁକାବିଲା କରିବା ପାଇଁ ସବୁମତେ ଉଦ୍ୟମ ପ୍ରଶାସନିକ ସ୍ତରରେ ହେବା ଦରକାର, କେନ୍ଦ୍ର ସ୍ତରରେ ମଧ୍ୟ ହେବା ଦରକାର ଏବଂ ଯିଏ ଜନପ୍ରତିନିଧି ଅଛନ୍ତି ସେମାନେ ମଧ୍ୟ ଉତ୍ତରଦାୟିତ୍ୱ ରହୁଛି ଏହାର ପ୍ରତିବିଧାନ ପାଇଁ ବାଟ ଖୋଜିବା। ମୁଁ ଯେତିକି ଜାଣିଛି, ମୋ ଜାଣତରେ ଯେତିକି ଯେତିକି ଜାଗାରେ ଆତ୍ମହତ୍ୟା ବା ଅପମୃତ୍ୟୁ ଘଟିଛି, ସେ ସବୁର ବିଧିବଦ୍ଧ ତଦନ୍ତ ନିହାତି ହେବା ଦରକାର। ଯେତେ ଅଧିକ ତଦନ୍ତ ହେଇପାରିବ, ବାସ୍ତବ ତଥ୍ୟ ଆମେ ଲୋକଲୋଚନକୁ ଆଣିପାରିବା। କିନ୍ତୁ କୁଆ ଉଡ଼ିଗଲେ ଛୁଆ ଉଡ଼ିଗଲା ବୋଲି ଯୋଉ ପ୍ରକାରର ବର୍ତ୍ତମାନ ମିଡିଆରେ ଚର୍ଚ୍ଚା ଚାଲିଛି, ତା ଠିକ ହଉନି, ବାସ୍ତବ ଚିତ୍ର ଉପସ୍ଥାପିତ ହଉନାହିଁ ବୋଲି ମୋର ଧାରଣା।
ବାସ୍ତବ ଚିତ୍ର ଉପସ୍ଥାପିତ ହେବା ଦରକାର। କିନ୍ତୁ ଶ୍ରୀଯୁକ୍ତ ମହତାବ, ନିଶ୍ଚିତ ଭାବରେ ଆପଣଙ୍କ ଠାରୁ ଗୋଟିଏ ଯୋଉ କମେଣ୍ଟ ଆମେ ଚାହିଁବୁ, ଏଟା ବିଜୁ ଜନତା ଦଳର କମେଣ୍ଟ ଭାବରେ ଆମେ ଗ୍ରହଣ କରିବୁ। କିନ୍ତୁ କମ ସେ କମ ଆପଣ ଏତିକି ସ୍ୱୀକାର କରିବେ କି ଏ ଯୋଉ ଅପମୃତ୍ୟୁର କଥା କୁହାଯାଉଛି, ଏ ଚାଷୀ ଉପରେ ଚାପ ଆସିଛି ଆଗ୍ରାରିଆନ କ୍ରାଇସିସ୍ ଯୋଗୁଁ। ଆପଣ ଯୋଉ ଶବ୍ଦ ୟୁଜ୍ କଲେ, ଆଗ୍ରାରିଆନ କ୍ରାଇସିସ୍ ବା କୃଷି କ୍ଷେତ୍ରରେ ଯୋଉ ସଙ୍କଟ ସୃଷ୍ଟି ହେଇଛି, ସେଇଥିପାଇଁ ଚାଷୀର ଅପମୃତ୍ୟୁ ହେଉଛି।
ନିଶ୍ଚିତ ଭାବରେ ଚାଷ ଉପରେ ଆଜି ପ୍ରବଳ ଚାପ ପଡୁଛି, ବ୍ୟୟବହୁଳ ହେଇଯାଇଛି ଆଜି ଚାଷ ଏବଂ ଯେତିକି ଟଙ୍କା ସେ ପାଇବା କଥା ଚାଷ କରିକି, ସେତିକି ଟଙ୍କା ସେ ପାଇପାରୁନାହିଁ, ସେତିକି ମୂଲ୍ୟ ତାକୁ ମିଳୁନାହିଁ ତା ପରିଶ୍ରମ ଅନୁସାରେ। ଏବଂ ସେ ଦିଗରେ ଗୋଟେ ବୃହତ୍ତର ଉଦ୍ୟମ ହେବା ଦରକାର ସମଗ୍ର ଦେଶରେ, କେବଳ ଓଡ଼ିଶାରେ ବା କୌଣସି ଜିଲ୍ଲାରେ ଏଟା ହେଲେ ସମାଧାନ ହେବ ନାହିଁ। ଏସବୁ ଦିଗକୁ ବିଚାର କରିକି ସୁପ୍ରିମକୋର୍ଟ ଆ ଭିତରେ ଯୋଉ ରାୟ ଦେଇଛନ୍ତି, ତାକୁ ମଧ୍ୟ ଦୃଷ୍ଟିକୁ ଆଣିବା ଦରକାର ହେଉଛି। ମୁଁ ଖାଲି ଏଠି ମନୋରଞ୍ଜନ ବାବୁ ଆଉ ଗୋଟିଏ କଥା କହିବା ପାଇଁ ଚାହୁଁଛି।
ସୁପ୍ରିମକୋର୍ଟ କଣ କହିଛନ୍ତି ଶ୍ରୀଯୁକ୍ତ ମହତାବ, ଆଉ ଓଡ଼ିଶା କ୍ଷେତ୍ରରେ କେମିତି ପ୍ରାସଙ୍ଗିକ ହବ?
ଇଏ ହେଉଛି ମୋର ବ୍ୟକ୍ତିଗତ ସଜେସନ ଏବଂ ସେ ସଜେସନଟି ହେଉଛି, ଆଜି ଯୋଉ ରିଲିଫ କୋଡ ଅନୁସାରେ, ଆଜି ଯୋଉ ବ୍ୟବସ୍ଥା ଅନୁସାରେ ଚାଷ ସମ୍ପର୍କରେ ରିପୋର୍ଟ ସଂଗ୍ରହ କରାଯାଉଛି ଏବଂ ସରକାରଙ୍କୁ ତଥ୍ୟ ପ୍ରଦାନ କରାଯାଉଛି, ସେଇ ସରକାରୀ କଳରେ ଯଦି ଯେଉଁଭଳି ତହସିଲଦାର ରିପୋର୍ଟ ଦେଉଛନ୍ତି, ଜିଲ୍ଲାପାଳ ରିପୋର୍ଟ ଦେଉଛନ୍ତି, ସେଇ ଅନୁସାରେ ରିପୋର୍ଟ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଆସୁଛି ବା ଜିଏ ଡିପାର୍ଟମେଣ୍ଟ ଜରିଆରେ ବା ପରବର୍ତ୍ତୀ ଅବସ୍ଥାରେ ତାକୁ ପ୍ରଶାସନ ତରଫରୁ ଦିଆଯାଉଛି। ଆହୁରି ସୁବିଧା ହେବ ଯଦି ପ୍ରତ୍ୟେକ ଜାଗାରେ ଯୋଉଠି ଅପମୃତ୍ୟୁ ଘଟିଛି ବୋଲି ରିପୋର୍ଟ ଆସୁଛି, ତାକୁ ଆଉ 3 ଜଣ ବରିଷ୍ଠ ଅଫିସର ଯଦି ତଦନ୍ତ କରିବେ ଏବଂ ପ୍ରକୃତ ତଥ୍ୟ ସରକାରଙ୍କୁ ଜଣାଇବେ, ତାହେଲେ ମୁଁ ଭାବୁଛି ଏଇ ଯୋଉ କୁଆ ଉଡ଼ିଗଲେ ଛୁଆ ଉଡ଼ିଗଲା ଭଳିଆ କଥା ହଉଛି, ଏ କଥାର ଅନ୍ତ ଘଟିବ।
କିନ୍ତୁ ଶ୍ରୀଯୁକ୍ତ ମହତାବ, ଆପଣ କହୁଛନ୍ତି ଏ ଯୋଉ କଲେକ୍ଟରଙ୍କ ରିପୋର୍ଟ ଆସିଛି ତା
ଆପଣ କହୁଛନ୍ତି, ମୁଁ କଣ କହୁଛି? ଆପଣ କହୁଛନ୍ତି ଯେ ତା ବିଶ୍ୱାସଯୋଗ୍ୟ ନୁହେଁ।
ଶ୍ରୀଯୁକ୍ତ ମହତାବ,
ଆପଣ କହୁଛନ୍ତି, ସରକାର କହୁଛନ୍ତି ତା ବିଶ୍ୱାସଯୋଗ୍ୟ ନୁହେଁ।
ଭରସା ଅଛି ତ ସାଂସଦ ଭର୍ତ୍ତୃହରି ମହତାବଙ୍କର ବ୍ୟକ୍ତିଗତ ମତ କଣ?
ଏତେ କଥା ବୁଝେଇ କହିଲା ପରେ ଆପଣ ପଚାରିବେ ରାମାୟଣରେ ସୀତା ସ୍ତ୍ରୀ କି ପୁରୁଷ? ଏତେ କଥା ପୁରା ବୁଝେଇକି କହିଲି।
ନିଶ୍ଚିତ ଭାବରେ, କିନ୍ତୁ ଶ୍ରୀଯୁକ୍ତ ମହତାବ, ଆପଣ ଯୋଉ ମନ୍ତବ୍ୟଟି ରଖିଲେ ତା ନିଶ୍ଚିତ ଭାବରେ ପ୍ରଣିଧାନ ଯୋଗ୍ୟ। କିନ୍ତୁ ଏଠି ପଏଣ୍ଟ ହେଉଛି, ଯେହେତୁ ସାରା ରାଜ୍ୟରେ ପଲିଟିକାଲ ସ୍ତରରେ ହଉ, ରାଜନୈତିକ ସ୍ତରରେ ହଉ, ଗଣମାଧ୍ୟମରେ ହଉ, ୟାକୁ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି ଏବଂ ଆଗାମୀ ଦିନରେ ପାର୍ଲାମେଣ୍ଟରେ ଆପଣ ଯେତେବେଳେ ଉପସ୍ଥାପନ କରିବେ, ଆପଣଙ୍କ ସହିତ ସାଂସଦମାନେ ମଧ୍ୟ ଏ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ। ମୋର କେବଳ ଜାଣିବାର କଥା, ଏ କଥା ଚାଷୀ ଆତ୍ମହତ୍ୟା କଥା କହିଲା ବେଳେ ଆପଣଙ୍କୁ ଅତ୍ୟଧିକ ସାବଧାନତାର ସହିତ ଏ ପ୍ରସଙ୍ଗ ଉତ୍ଥାପନ କରିବା ପାଇଁ ପଡ଼ିବ କି?
ବାସ୍ତବରେ ଆମ ଦଳ ତରଫରୁ ଏ ପ୍ରସଙ୍ଗରେ କିଏ ଆଲୋଚନା କରିବ ତାକୁ ଆମେ ସ୍ଥିର କରିବୁ, ଏପର୍ଯ୍ୟନ୍ତ ସ୍ଥିର କରିନାହୁଁ। କିନ୍ତୁ ଏ ପ୍ରସଙ୍ଗ ସମ୍ପର୍କରେ ନୋଟିସ୍ ମୁଁ ଦେଇଛି ଏବଂ ଆମ ଦଳ ତରଫରୁ ଅନ୍ୟମାନେ ମଧ୍ୟ ନୋଟିସ୍ ଦେଇଛନ୍ତି। ଆମେ ଚାହୁଁଛୁ ଏ ସମ୍ପର୍କରେ ବିସ୍ତାରିତ ଭାବରେ ଆଲୋଚନା ପାର୍ଲାମେଣ୍ଟରେ ହଉ, ଲୋକସଭାରେ ହଉ, କାରଣ ବାସ୍ତବ ଚିତ୍ର ଯାହା ବର୍ତ୍ତମାନ ଓଡ଼ିଶାର ଏ ଯେଉଁ ମରୁଡ଼ି ଅବସ୍ଥା ସୃଷ୍ଟି ହେଇଛି, ଆଉ ତ ଭାରତବର୍ଷରେ ଦୁର୍ଭିକ୍ଷ ହେଉନାହିଁ, ଯାହା ହେଉଛି ମରୁଡ଼ି ହେଉଛି ଏବଂ ମରୁଡ଼ିରେ ପଳାୟନ ମଧ୍ୟ ହେଉଛି, ମାଇଗ୍ରେସନ ମଧ୍ୟ ହେଉଛି, ଲୋକ ଅଭାବନୀୟ ଅବସ୍ଥାରେ ପଡୁଛନ୍ତି। ତାର ପ୍ରତିବିଧାନ କରିବା ପାଇଁ ଆମେ ସହଯୋଗ କାମନା କରିବୁ କେନ୍ଦ୍ର ସରକାରଙ୍କ ପାଖରୁ। ରାଜ୍ୟ ସରକାରଙ୍କ ତରଫରୁ ଯାହା ଯାହା କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି ତାକୁ ଆମେ ସ୍ୱାଗତ କରିବା ସହିତ କେନ୍ଦ୍ର ସରକାରଙ୍କ ପାଖରୁ ଯାହା ଆମେ ଅପେକ୍ଷା ରଖୁଛୁ ସେ ପ୍ରକାରର ସହଯୋଗ ଆମେ ଆଶା କରୁଛୁ। ମୁଁ ଏତିକି ନିବେଦନ କରିବି।
ସାର୍, ସେ ତ ମହତାବ, ମୁଁ କେବଳ ଜାଣିବା ପାଇଁ ଚାହୁଁଥିଲି ଯେ ଆପଣଙ୍କ ପାଖରେ କିଛି ନିର୍ଦ୍ଦିଷ୍ଟ ସଜେସନ ରହିଛି କି ଯାହା ଆପଣ ପାର୍ଲାମେଣ୍ଟରେ ଉପସ୍ଥାପିତ କରିବେ ଯେ କ'ଣ କଲେ ଓଡ଼ିଶାରେ ଆପଣଙ୍କ ଭାଷାରେ ଚାଷୀର ଅପମୃତ୍ୟୁ ହେବନି?
ଟିକେ ଅପେକ୍ଷା କରନ୍ତୁ, ଯେତେବେଳେ ଆଲୋଚନା ହେବ ମୁଁ ସେଥିରେ ପାର୍ଟିସିପେଟ୍ କଲାବେଳେ କିମ୍ବା ଆମ ତରଫରୁ, ଦଳ ତରଫରୁ ଯିଏ ବି ପାର୍ଟିସିପେଟ୍ କରୁ, ଆମେ ଗୋଟିଏ ସ୍ୱରରେ ହିଁ ଆମର ପ୍ରସ୍ତାବ ରଖିବୁ ଏବଂ ସେତେବେଳେ ଟିକେ ଅପେକ୍ଷା କରନ୍ତୁ। ଆସନ୍ତାକାଲି ଆରମ୍ଭ ହେଉଛି, ସମ୍ବିଧାନ ବିଷୟରେ ଚର୍ଚ୍ଚା ହେବାକୁ ଯାଉଛି ଏବଂ ସମ୍ବିଧାନ ଦିବସ ଭାବରେ ଆସନ୍ତାକାଲି ପ୍ରଥମ ଥର ପାଇଁ 66 ବର୍ଷ ପରେ ଭାରତବର୍ଷରେ ଆମେ ତାକୁ ସ୍ୱୀକାର କରିକି ନିର୍ଦ୍ଦିଷ୍ଟ ଦିବସଟିକୁ ପାଳନ କରିବାକୁ ଯାଉଛୁ। ତେଣୁ ଆସନ୍ତା 30 ତାରିଖ ପରେ ଯେଉଁ ହାଉସ୍ ଆରମ୍ଭ ହେବ ଆସନ୍ତା ସପ୍ତାହରେ, ସେତେବେଳେ କେଉଁ ଦିନ ଏ ବିଷୟଟି ପ୍ରସଙ୍ଗଟି ପଡୁଛି ଆମେ ସ୍ପିକରଙ୍କ ସହିତ ଆଲୋଚନା କରିକି ତାକୁ ସ୍ଥିର କରିବୁ। ବିଜନେସ୍ ଆଡଭାଇଜରୀ କମିଟିରେ ଆମର ତଥାଗତ ବାବୁ ଅଛନ୍ତି, ସେ ମଧ୍ୟ ତାକୁ ଦୃଢ଼ ଭାବରେ ରଖିବେ। ମୁଁ ଭାବୁଛି ଖୁବ୍ ଶୀଘ୍ର ଯେଉଁ 15 ଦିନ ଆମର ରହିଛି ଆଲୋଚନା କରିବା ପାଇଁ, ସେ 15 ଦିନ ଭିତରେ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଦିନ ରହିବ ଭାରତ ବର୍ଷରେ ଏଗ୍ରାରିଆନ କ୍ରାଇସିସ୍ ଯାହା ହେଇଛି ତାକୁ ଚର୍ଚ୍ଚା କରିବା ପାଇଁ।
ସେ ତ ମହତାବ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ କଲେକ୍ଟରଙ୍କ ରିପୋର୍ଟ ସହିତ ଆପଣଙ୍କ ସାଂସଦମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସେମାନଙ୍କର କନଷ୍ଟିଚ୍ୟୁଏନ୍ସିର ବିଭିନ୍ନ ଜାଗାକୁ ଯାଇଛନ୍ତି ଏବଂ ଚାଷୀ ଆତ୍ମହତ୍ୟା ସମ୍ପର୍କରେ ବା ଚାଷର ଯେଉଁ ଅବସ୍ଥା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ତ ସେମାନଙ୍କର ଭିନ୍ନ ଭିନ୍ନ ମତ ଥାଇପାରେ, ଯେପରିକି ନଗେନ୍ଦ୍ର ପ୍ରଧାନ କହିଛନ୍ତି ଯେ କଲେକ୍ଟରଙ୍କ ରିପୋର୍ଟ ଭୁଲ ଏବଂ ଚାଷୀ ଆତ୍ମହତ୍ୟା ପ୍ରକୃତରେ କରୁଛି। ସେମିତି ଭିନ୍ନ ଭିନ୍ନ ମତ ଥାଇପାରେ ଆପଣମାନଙ୍କର ସାଂସଦମାନଙ୍କର। ତ ପାର୍ଟି ନିର୍ଦ୍ଦିଷ୍ଟ ଢଙ୍ଗରେ କହିବା ପାଇଁକି ସାଂସଦମାନଙ୍କୁ କହିବ କି ଏଇ ପାର୍ଟି ଲାଇନରେ କେବଳ ଆପଣ କହିବେ, ନିଜର ବ୍ୟକ୍ତିଗତ ମତ ପାର୍ଲାମେଣ୍ଟରେ କେହି ରଖିବେ ନାହିଁ, ଏଭଳି କିଛି ନିର୍ଦ୍ଦେଶ ଆପଣ ଦେବା ପାଇଁ ଯାଉଛନ୍ତି କି?
ଦଳୀୟ ଦୃଷ୍ଟିକୋଣରୁ ଯାହା ମତ ସଂଗଠିତ ହେଇଛି ସେଇ ମତ ହିଁ ଉପସ୍ଥାପିତ ହେବ। ଦଳୀୟ ଦୃଷ୍ଟିକୋଣରୁ ଯାହା ମତ ସଂଗଠିତ ହେଇଛି, ଯେମିତି ମୁଁ କହିଲି ନଗେନ୍ଦ୍ର ବାବୁ ଯେଉଁ କଥା କହିଛନ୍ତି, ପରବର୍ତ୍ତୀ ଅବସ୍ଥାରେ ଅନ୍ୟମାନେ ଯେଉଁ କଥା କହିଛନ୍ତି, ତାହା ହିଁ ଦଳୀୟ ଦୃଷ୍ଟିକୋଣ ହିସାବରେ ଉପସ୍ଥାପିତ କରାଯିବ। ଅନେକ ସମୟରେ ଜିଲ୍ଲାପାଳଙ୍କର ରିପୋର୍ଟ ଏକ ଅଧାପନ୍ତରିଆ ରିପୋର୍ଟ ଭାବରେ ମଧ୍ୟ ମୋ ଦୃଷ୍ଟିକି ଆସିଛି। ସେ ଦୃଷ୍ଟିରୁ ମୁଁ କହିବି ଦଳୀୟ ମତ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ସ୍ୱରୂପ ଧାରଣ କରିସାରିଲାଣି, ତାକୁ ହିଁ ଆମେ ଉପସ୍ଥାପନ କରିବୁ ପାର୍ଲାମେଣ୍ଟରେ। କିନ୍ତୁ ଆମର ଅଧିକ ଗୁରୁତ୍ୱ ରହିବ ଆମେ କିଭଳି ଭାବରେ କେନ୍ଦ୍ର ସରକାରଙ୍କ ଠାରୁ ଅଧିକ ସାହାଯ୍ୟ ସହଯୋଗ ପାଇପାରିବା।
ପରବର୍ତ୍ତୀ ଅବସ୍ଥାରେ ସ୍ଥିତିକୁ ମୁକାବିଲା କରିବା ପାଇଁ, ଯେମିତି ଆଉ ପରବର୍ତ୍ତୀ ଅବସ୍ଥାରେ କୌଣସି ଅପମୃତ୍ୟୁ ନ ଘଟେ। ଯେଉଁଭଳି ଭାବରେ କୋଅପରେଟିଭ ସେକ୍ଟରରେ କ୍ଷତି ଘଟୁଛି, ଲୋକ ସୁବିଧା ପାଇପାରୁନାହାନ୍ତି, ଇନ୍ସୁରାନ୍ସ ସହାୟକ ହେଇପାରୁନାହିଁ ଚାଷୀମାନଙ୍କ ପାଇଁ, ଏସବୁ ଦିଗରେ ଏବଂ କିଭଳି ଭାବରେ ବ୍ୟାଙ୍କରୁ ଯେଉଁମାନେ ଋଣ ନେଇଛନ୍ତି ତାର କିଭଳି ଦୀର୍ଘମିଆଦୀ କରାଯାଇପାରିବ, ଯେଉଁମାନେ ହାତ ଉଧାରୀ ଋଣ ନେଇଛନ୍ତି ତାର କି ପ୍ରକାର ସମାଧାନ ହେଇପାରିବ, ଏ ସବୁ ବିଷୟ ସାମଗ୍ରିକ ଭାବରେ ଆମେ ନିଜର ମତ ଉପସ୍ଥାପନ କରିବୁ। ମୁଁ ଆପଣଙ୍କୁ କିଛି କିଛି ଇଙ୍ଗିତ ଦେଲି, ତେଣୁ ଆହୁରି ଅଧିକ ବିଷୟ ଅଛି, ସେ ସମ୍ପର୍କରେ ଆମେ ଚର୍ଚ୍ଚା କଲାବେଳେ ତାକୁ କହିବୁ।
କିନ୍ତୁ ଶ୍ରୀଯୁକ୍ତ ମହତାବ, ଏଥିରୁ ଅନେକ ଗୁଡ଼ିଏ ଇସ୍ୟୁ ଆପଣଙ୍କ ସରକାର ସହିତ ସମ୍ପର୍କିତ କି ନୁହେଁ, ଯେଉଁଥିରେ ରାଜ୍ୟ ସରକାରଙ୍କର ଅନେକ କିଛି କରିବାର ଅଛି କିନ୍ତୁ ସରକାର କରୁନାହାନ୍ତି, ଏଭଳି ଏକ ଧାରଣା ରହିବ କି ନାହିଁ?
ଆପଣ ଅଛନ୍ତି, ସେ ବିଷୟରେ ଆପଣ ଆମକୁ ଚେତେଇ ଦେବେ, କ'ଣ କ'ଣ ରହିଗଲା ବାକି କହିବେ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହତାବ, ଆପଣଙ୍କର ଏ ଯେଉଁ ଚାଷୀ ପ୍ରସଙ୍ଗରେ କିଭଳି ବିଜୁ ଜନତା ଦଳ ନିଜର ଷ୍ଟାଣ୍ଡ ରଖୁଛି ତାକୁ ସାରା ଓଡ଼ିଶା ଅପେକ୍ଷା କରିବ ଏବଂ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବଙ୍କ ନେତୃତ୍ୱରେ ବିଜୁ ଜନତା ଦଳ କି ପ୍ରକାର ମତ ରଖୁଛି ତାକୁ ସମସ୍ତେ ଅପେକ୍ଷା ରଖିବେ। ଶ୍ରୀଯୁକ୍ତ ମହତାବ, ଆପଣଙ୍କ ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ ଏବଂ ଆଶା କରିବା ଯେ ଆପଣ ଆଗାମୀ ଦିନରେ ଆମକୁ ଏଭଳି ସୂଚନା ଦେଉଥିବେ ଯେ ପ୍ରକୃତରେ ଆପଣଙ୍କ ଷ୍ଟାଣ୍ଡ କ'ଣ ରହୁଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହତାବ।